ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ତ ଖୁସିରେ ଥିବେ, ଭଲରେ ଥିବେ। ଆଜି ସସ୍ମିତା କ'ଣ ରୋଷେଇ କରିଛନ୍ତି? ଆଜି ମଙ୍ଗଳବାର ଫୁଲକୋବି ଆଳୁ କଷା କରିଛନ୍ତି, ଏପଟରେ ଡାଲମା କରିଛନ୍ତି, ଡାଲମା ଏପଟରେ ବାଇଗଣ ଭଜା କରିଛନ୍ତି। କେଉଁ ଖାଇସାରିଲେଣି ନାଇଁ, ମୋ ପାଇଁ ରଖିଛନ୍ତି। ସସ୍ମିତା କିଆଡ଼େ ଗଲେ? ଶାଗ ତୋଳୁଛନ୍ତି ନା କିସ? କିସ ଶାଗ ତୋଳୁଛ ନା ସସ୍ମିତା?
ହଁ।
ଇସ୍, ମନ ଜାଣିକି ତାହେଲେ ଶାଗ ଆସିକି ଗରମ ଗରମ ଖଡିରେ ଦବ, ଖାଇମି।
କହିକି ଗଲ ପରା।
ହଁ।
ଆସିଲେ ଖଡ଼ିବ, ଗରମ ଗରମ ଭଲ ଲାଗିବ ଖାଇବା ପାଇଁ।
ଭଲ ଲାଗିବ।
ହଁ, ସେଥିପାଇଁ ମୁଁ କହିଲି ତୋଳି ଦଉଛି ଆଉ।
ହଁ, ତୋଳି ଦିଅ।
ଆଉ ବାଡ଼ିରେ ଶାଗ ସରିଗଲା, ଆଉ ଶାଗ ପକାଅ।
ହଁ, ପକେଇବା।
ହେଲା।
ଭଲି ବାଛି ଦିଅ, ଗୁଟି ଗୁଟି ବାଛି ଦିଅ।
ନଉଟିଆ ଶାଗ ହଉଛି ପକେଇବ ହେଲା।
ହୁଁ, ପକେଇବା।
ହଁ, ଗୋଟେ ଗୋଟେ ବାଛି ଦଉଛି, ଆଉ ସେଟା ଛୋଟ ଗୁଡା ହେଲା।
ତାହେଲେ ମନକୁ ଜାଣିଦେଲ ତାହେଲେ ମୁଁ କିସ ଖାଇମି ହେଟା। ଆଉ ତ ମଙ୍ଗଳ
ତମେ ପରା କହିକି ଯାଇଥିଲ ସବୁ ତରକାରୀ ରାନ୍ଧିବ, ଶାଗଟା ରାନ୍ଧି ନଥିବ, ସଙ୍ଗେ ସଙ୍ଗେ ରାନ୍ଧିକି ମତେ ଖାଇବା ପାଇଁ ତତଲା ତତଲା ଶାଗ ଭଲ ଲାଗିବ।
ଭଲ ଲାଗେ।
ହେଁ, ପଖାଳ ନା ପଖାଳ ତ ନୁହେଁ, ଗରମ।
ଆଜି ମଙ୍ଗଳବାର ତ, ଆଜି ଆଇଁଷ ଫାଇଁଷ ହୁଏନି। ଆଜି ସାଧା ପୁରା ଚଳେଇବା। ସେନେ ସସ୍ମିତା ଗରମ ଗରମ ଶାଗ, ଡେଁସ ଶାଗ ଖଡ଼ିରେ ଦେବେ, ଭାତ ଖାଇବା। ଭଲିକି ଧୋଇ ଦିଅ।
ସୋମବାର ଉପାସ କରି କରି ସ୍ୱାମୀକି ପାଇଥିଲି।
ଆଁ।
ଆଉ ମାନେ ଶିବ ଶଙ୍କର ଦେଖିପାରୁଥିବେ ଆପଣ, ଆପଣଙ୍କ ଭାଇ କେମିତି ସରଳ, କେମିତି ନିରୀହ। ଆଉ ବେଶୀ ସୋମବାର ଉପାସ କରିଥିଲି ବୋଲିକି ସେ ନେଇକି ଶିବ ପାଇଗଲି।
କାଳି ଆସିବ।
ତମେ ସେଇ କଥା କହିବନି, କାଳିଆ ମଳିଆ କିଛି କହୁଛ, ବୁଝିଲା?
ବେପାରରୁ ଆଇଲାଣି, ବହୁତ ଭୋକ ଲାଗିଲାଣି, ବହୁତ ଭୋକ ଲାଗିଲାଣି।
ଆଉ ସେଥିପାଇଁ ଏବେ ଆସିଲେ ସାଙ୍ଗମାନେ ଦୋକାନରୁ। ଆଉ ଆପଣ ଜାଣିଥିବେ ଆମର ସକାଳୁ କେତେ କାମ, ଆପଣ ଦେଖିଥିଲେ ସବୁବେଳେ ମୁଁ ଭିଡ଼ିଓ ବନେଇକି ଦେଖାଏ। ସକାଳୁ ଆଜି ଭିଡ଼ିଓ ବନେଇ ହେଲାଣି ସାଙ୍ଗମାନେ, ଆଉ ସେଥିପାଇଁ ଆସିକି ଦୋକାନରୁ ଷ୍ଟାର୍ଟ କରିଦେଲେ। କହିଲେ ସାଙ୍ଗମାନଙ୍କ ସାଙ୍ଗରେ ଆଜି କଥା ହବନି କି? ତ ଗେଲି ସ୍ୱାମୀଟେ, ଆପଣ ଦେଖିପାରୁଥିବେ, ଷ୍ଟାର୍ଟ କରିଦେଲେ। ଆଉ ସେ ମନ ଜାଣିକି ସୋମବାର ଉପାସ ମୁଁ ସାଙ୍ଗମାନେ ବହୁତ କରିଥିଲି, ଅବଢ଼ା ଭଳି ବହୁତ କରିଥିଲି, ଆଉ ବାହା ସାରିଲା ବି ବହୁତ କରୁଛି, ଏବେ ବି ମଧ୍ୟ କରୁଛି। ତ ଭୋଳା ଶଙ୍କର ପାଇଛି ଆଉ।
ହଁ, ମୁଁ ବାଛିବି ନା ତୁମେ ବାଛିଦବ?
ମୁଁ ବାଛିଦେବି।
ହଉ, ବାଛ।
ଲାଗିବ।
ସସ୍ମିତା ଖାଇସାରିକି ଯିବା ନା ବ୍ଲୁ ଦେଖତେ, ବ୍ଲୁ ପାଣି, ବ୍ଲୁ ପାଣି।
ବ୍ଲୁ ପାଣି।
ହଁ, ଚାଲ ଯିବା, ଚାଲ।
ହେଁ।
ଗୋଟେ ଦୋକାନ ବସୁଛୁ, ଢେର ଦୋକାନ ବସିଛି, ଯିବା ଖାଇକି ଆସିବା।
ସାଙ୍ଗମାନେ, ଆମର ବ୍ଲୁ ପାଣିଟା ବହୁତ ପାଖର, ଆଉ ସେଥିପାଇଁ କହୁଛନ୍ତି ଗେଲି ଝିଅର ବାପା ନେଇଯିବେ ବ୍ଲୁ ପାଣି, ବହୁତ ବହୁତ ଚାଲାକ। ଆଉ ଏଠି ମାତ୍ର କେତେ କିଲୋମିଟର ହବ?
1 କିଲୋମିଟର।
1 କିଲୋମିଟର ହେଇଯିବ। ଆଉ ଏଠି ହାଫ୍ ଲିଟର 50 ଟଙ୍କାର ତେଲ ପକେଇନେ ନେଇଗଲେ ଆଉ ବୁଲେଇତେ ଆଉ
ତେଲ ପକେଇକି ଆସିଛି ମୁଁ।
ତେଲ ପକେଇତେ ଆସିଛନ୍ତି ଲୋ, ଏସ୍ ପକେଇକି ଆସିଛନ୍ତି, ସେଇ ଯୁଗରୁ କହିଦଉଛନ୍ତି। ଆଉ ଚାଲ ବୁଲତେ ଯିବା ଆଉ।
ଚାଲ।
ନା, ଆଜି ଯିବାନି ବୁଲତେ।
ହେଁ?
ଏଥର ବୁଲି ବୁଲି ଆସିଲେ ନା।
ଯିବାନି ନା?
ନା, ବୁଲିବାନି।
ହଉ, କେତେ ଲୋକ ଦେଖିବ, ଚାଲ।
ବୁଲତେ ଯଦି ନବ ତାହେଲେ ପଇସା ଖର୍ଚ୍ଚ କରିବି ଜାଣିଥିବ ଏଇଟା।
କିସ ଖାଇବ ନା ଆଉ କିସ ବୋହିକି ନେଇଯିବ?
ହଁ, ସେଠି ବୋହିକି ଆଉ କୋଉଠି ନେମି? ତମେ ତ ଆଣିଛ ମତେ, ଆଉ ବୋହିକି ଆଉ କୋଉଠି ନେମି?
ହଁ।
ଆଉ ହଉଛୁ ଚାଟ୍ ଖାଇମି ଆଉ ଆଉ ଜଳଖିଆ ଏକା ସବୁ।
ଆଉ କିସ ଖାଇବ? ଚାଟା ଜଳଖିଆ, ଜଳଖିଆ କିସ, ଜଳଖିଆ କିସ ସେଟା?
ଜଳଖିଆ ଚପ୍, ମାନେ ଗରମ ଗରମ ଚପ୍।
ଚପ୍, ପିଆଜି ଫିଆଜି ଏଗୁଡ଼ା ଖାଇବ ନା, ସିଙ୍ଗଡ଼ା ଫିଙ୍ଗଡ଼ା ଖାଇବ ନା?
ସବୁ ରକମ। ଆଉ ତ ଆମର ଭଉଣୀ ଜଣକ କାଲି, ଭଉଣୀ ଜଣେ କମେଣ୍ଟ ଲେଖିଥିଲେ, କାଲି ଭିଡ଼ିଓ ଛାଡ଼ିଥିଲେ, ତ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ଆଉ କମେଣ୍ଟ ପଢ଼ିକି ବହୁତ ଭଲ ଲାଗିଲା। ତାଙ୍କ ନାଁ ହେଉଛି ରାନୀ, ରାନୀ ଭଉଣୀ ମୋର। ବହୁତ ଆର ଜନ୍ମର ବୋଧେ କିଛି ହଉଛି ପୁଣ୍ୟ କାମ କରିଛି, ଏ ଜନ୍ମର ମୋ ହଉଛି ରାନୀ ଭଉଣୀ, ମାନେ ରାନୀ ଭଳିଆ ଭଉଣୀ ପାଇଛି। ମତେ ଲାଗୁଛି ଆର ଜନ୍ମରେ କିଛି କନେକ୍ସନ ଥିଲା, ଏ ଜନ୍ମର ମାନେ ତାଙ୍କ ଭଳିଆ ମୋ ଭଉଣୀ ମାନେ ପାଇଲି, ଗୋଟେ ୟୁଟ୍ୟୁବର, ମାନେ ୟୁଟ୍ୟୁବର ଗୋଟେ ପାଇଲି। ଆଉ ବହୁତ ସୁନ୍ଦର କମେଣ୍ଟ ଲେଖନ୍ତି, ବହୁତ ବଢିଆ କମେଣ୍ଟ ବି ଲେଖିଥିଲେ। ଆଉ ହଉଛି ଆମ ଜାତି କଥା ପଚାରିଥିଲେ, ଆଉ ତାପରେ ବି ଲେଖିଥିଲେ, ଆଉ ଭଉଣୀ ହଉଛି ପଚାରିଲି ବୋଲିକି ରାଗିବନି। କଣ ପାଇଁ ରାଗିମି? ଜାତି ଆଉ ଜାତି କଣ ଅଛି? ସମସ୍ତଙ୍କ ଜାତି ଜାଣିବା ଦରକାର ନୁହଁ? ଜାତିରେ କଣ ଅଛି? ଆମର ଭଉଣୀ ହଉଛୁ, ଆମର ହଉଛୁ। ଆଉ ଜଣେ କି ଭାଇ ଲେଖିଥିଲେ, ଭଉଣୀ ତମର ଜାତି କଣ? ସେଥିରେ କମେଣ୍ଟ ଦେଇନଥିଲି ରିପ୍ଲାଏ, ଆଜି ହିଁ କହିଦଉଛି। ଆମର ଜାତିଟା ହଉଛୁ ନିଆରି ଜାତି, ନିଆରି ଜାତି ରାଢି, ମାନେ ପିଅ ଖାଣ୍ଟି ଓଡ଼ିଆରେ କହିବ ଯଦି ରାଢି। ଚୁଡ଼ା କୁଟା ଯାଏ, ଆମ ଚୁଡ଼ା କୁଟା ଗଲେ ଭୋଗ ଲାଗେ ଠାକୁରଙ୍କ କତିରେ, ନୁହଁ?
ହଁ,
ଠାକୁରଙ୍କ କତିରେ ଭୋଗ ଲାଗେ। ଆଉ ରାଢି ଯେମିତି ଖଣ୍ଡାଇତ ଆଉ ଇଏ ଆମର ଗୁଲା ଆଉ ସବୁ ଅଲଗା ପ୍ରକାର ଜୁମୁ ନୁହଁ, ମୁଁ ଖଣ୍ଡାଇତ ଆଉ ହଉଛୁ ଗୁଲା ଆଉ କଣ କଣ ସବୁ ଜାତି ଅଛି ଆମର ରାଢି, ବହୁତ ପ୍ରକାରର ଜାତି ଅଛି।
ବହୁତ ପ୍ରକାର ଜାତି।
ଆମେ ସେଇ ଭିତରୁ ଆମେ ହଉଛୁ ରାଢି ଲୋକ। ଆମର ଜାତିଟା ହଉଛି ରାଢି ଆଉ କାଷ୍ଟଟା ହଉଛି ବେହେରା।
ବେହେରା।
ତ ବହୁତ ବଢିଆ ଭଉଣୀ ଲେଖିଥିଲେ, କମେଣ୍ଟଟା ପଢିକି ବହୁତ ବଢିଆ ଲାଗିଲା। ଆଉ ସମସ୍ତେ ବହୁତ ଭଲ ପାଇବା ଏମିତି ସାଙ୍ଗମାନେ ଦିଅନ୍ତୁ, ବହୁତ ଭଲ ଲାଗୁଛି ନା କଣ ପଢିକି।
ହଁ
ଆଉ ମାନେ ଗୋଟେ ଦିନ ଭିଡ଼ିଓ ନ ବନେଇଲା ବେଳକୁ ଭଲ ଲାଗୁନି, ଆପଣମାନଙ୍କ ସାଙ୍ଗରେ କଥା ହେଲା ବେଳକୁ ଆଉ ଭଲ ଲାଗୁନି। ଆଉ ଯୋଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି ନା, ତାହେଲେ ମୁଁ ବି ତ ବନଉଥିଲି। ଏବେ ଭାଇ ସ୍ମାର୍ଟ ହେଇଗଲେଣି, ଆପଣ ଦେଖିପାରୁଥିବେ। ଆପଣ କହୁଥିଲେ ଭାଇ ସ୍ମାର୍ଟ ନୁହେଁ, ଟିକେ ଲାଜକୁଳା, କିନ୍ତୁ ଭାଇ ଟିକେ ସ୍ମାର୍ଟ ହେଇଗଲେଣି। ଅଛି ଟିକେ ଲାଜକୁଳା, ଲାଜକୁଳା ଛାଡୁନାହାନ୍ତି ସିଏ। ତଥାପି ସେଇଟାରେ ସେ କହୁଛି ହଁ ମାନେ ତ ଆସିକି ମୁଁ ନାହିଁ ସାଢ଼େ ମତେ କହିକି ଗଲେ ଆସିନେ ତମେ ସବୁ ତରକାରୀ ଟିକେ କରିଥିବ। ଆଜି ତ ମଙ୍ଗଳବାର, କିଛି ଆଇଁଷ ମାଇଁଷ ଆମର ସାଙ୍ଗମାନେ ହୁଏନି, ସୋମବାର ହୁଏନି, ମଙ୍ଗଳବାର ହୁଏନି, ଆଉ କେବଳ ବୁଧବାର ଖିଆଯାଏ। ଗୁରୁବାର ଯିବନି, ଗୁରୁବାର ହବନି ଯିବ। ଆଉ ଶୁକ୍ରବାର ଦିନ ଫେର ଆଇଁଷ ହବ, ଫେର ଶନିବାର ଦିନ ହବନି, ଫେର ରବିବାର ଦିନ ଆଇଁଷ। ତିନିଟା ବାର ମାତ୍ର ଖିଆଯାଏ ନୁହେଁ, ଚାରିଟା ବାର ଛଡ଼ାଯାଏ। ଆଉ ଆଙ୍କ କଥା କାହିଁକି କହିମି, ପ୍ରକୃତରେ ସେ ଶିବ, କିନ୍ତୁ ଆଇଁଷ ଥିଲେ ବାର ନା ଆଇଁଷ ନଥିଲେ ବାର, ଆଇଁଷ ଥିଲେ ବାର ନାହିଁ। ତାଙ୍କ କଥା ଛାଡ଼ନ୍ତୁ ଆପଣ, ମୁଁ ହଉଛି ଖାଏନି ସୋମବାର ଆଉ ହଉଛି ସୋମବାର ଗୁରୁବାରଟା ମୁଁ ବେଶୀ, ମୁଁ ସୋମବାର ଗୁରୁବାର ଅବଢ଼ା ବେଳେ ମାନୁଥିଲି। ଆଉ ବାହା ହେଇକି ଆଙ୍କ ଉପରେ ଆଙ୍କ ଘରକୁ ଆସିଲା ପରେ ମୁଁ ଶନିବାର ଆଉ ମଙ୍ଗଳବାର ଛାଡ଼ିଛି। କେବଳ ଘରେ ରହୁଛି ଶନିବାର, ଶନିଙ୍କ ମାନେ କଣ ଶନିଙ୍କର ଯୋଉ ପୂଜା ହୁଏ ଶନିଙ୍କ ଠାକୁର ନାକି। ଆଉ ମଙ୍ଗଳବାର ମୋ ଝିଅର ଷଠି ଗାଣ କରିଥିଲି, ସେଥିପାଇଁ ସେଇ ଦିନଠୁ ମଙ୍ଗଳା ପାଇଁ ଛାଡ଼ି ଦେଇଛି ନା। ତ କଥା କହିତେ କହିତେ ଗେଲି ସ୍ୱାମୀଟି ଶାଗ ବାଛି ଦେଲେଣି। ତ ମାର୍କେଟ ଯାଉଛନ୍ତି ଗୁପଚୁପ ବେପାର କରତେ, ତ ଭିଡ଼ିଓ ଆମର ସାଙ୍ଗମାନେ ସବୁ ଦେଖୁଛନ୍ତି, ପ୍ରେମନାଟ ଦେଖୁଛନ୍ତି, ଆଉ ଗେଲି ସ୍ୱାମୀ ବୋଲିକି ଡାକୁଛନ୍ତି। ଆଉ ତ ମାନେ ମୁଁ କହିଲି ହଁ କିଛି ହେଇଛି ଗେଲି ସ୍ୱାମୀ, କଣ ହେଇଛି କି? ସ୍ୱାମୀ ମାନଙ୍କୁ ପ୍ରକୃତରେ ସ୍ତ୍ରୀ ମାନଙ୍କର ଭଲ ପାଇବା ଦରକାର, ଠିକ କଥା ନା?
ହଁ
ଆଉ ମୁଁ ମୋ ସ୍ୱାମୀକୁ ଭଲ ପାଇଲି, ମୁଁ କଣ ଆଉ ଗେଲି ସ୍ୱାମୀ ବୋଲି ଡାକିଲି ଆଉ ନା କଣ?
ହଁ
ଗେଲି ଝିଅ ଗେଲି ସ୍ୱାମୀ। ଆଉ ତମେ ଏଥର ଡାକିବ ଆଜିଠୁ ମତେ ଗେଲି ସ୍ତ୍ରୀ, ହେଲା?
ହଁ।
ହଉ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ହେଇ ପୁରାପୁରି ପିଓର ଶାଗ, ଛେନଛେନିଆ ବାଡ଼ି ଶାଗ।
ସରିଗଲା।
ବାଡ଼ି ଶାଗରେ ଆଜି ଖିଆଯିବ କଣ?
ଗରମ ଭାତ।
ଗରମ ଭାତ ଆଜି ଖିଆଯିବ ସାଙ୍ଗମାନେ। ଚାଲନ୍ତୁ ରସୁଣ ଦେଇକି ଛଙ୍କଟେ ମରାଯିବ ଆଉ ଖିଆଯିବ ନା। ତ ଫଟାଫଟ ମୁଁ ଧୋଇଦିଏ, କାଟିଦିଏ ନା।
ଏପଟର ସସ୍ମିତା କରେଇ ବସି ସାରିଲେଣି। ଏବେ ଟିକେ ଧୂଆଁ ହେଲା, ଭଲ ଧୂଆଁ କରୁଛନ୍ତି ନା ଜଳିଲା ମାଲ ଆତଲ। ଏପଟରେ ମୋ ଗେଲି ଝିଅ ଟିକେ ବେଣୁସ ଆସିକି ଖାଇଦେଇକି ଟିକେ ଶୋଇ ପଡ଼ିଥିଲା। ଏବେ ଆମମାନେ ଭାତ ଏକା ବାଢ଼ିବ। ହଁ, ଭାତ ବାଢ଼ିଲ, ଖାଇବା। ଆଗର ଗୋଟେ କାମ କର, ରସୁଣ ଲଙ୍କା ଛେଞ୍ଚି ଆଣ, ରସୁଣ ଲଙ୍କା ଛେଞ୍ଚି ଆଣ, ଶାଗ ବଘରା ହେଇଯାଉ, ଦେଇକି ଭାତ ଖାଇବା। ଆଉ ବଡ଼ି ଦିଟା ଆଣିବୁ ମା।
ବଡ଼ି
ହଁ, ବଡ଼ି ଦିଟା ଭାତ ଦବ।
ଭାଜିମି?
ହୁଁ, ତମକୁ କିଛି ବଡ଼ି ଭଲ ଲାଗେନି ନା?
ହଁ ବଡ଼ି ବାବା, ବଡ଼ି ବହୁତ ଟେଷ୍ଟ।
ଓ, ଆଉ ସେଟା କହିତେ ପଡ଼ିବନି।
ଆଉ
ସସ୍ମିତା ଛାଡ଼ିକି ପଳେଇଗଲେ, ମୁଁ ଟିକେ ଡାଙ୍ଗେଇ ଦିଏ, ନାଗିଯିବ ଏକା ସିଆଡ଼େ। ପହଞ୍ଚିଗଲାଣି ତ।
ହଁ ଡାଙ୍ଗି ଦଉଛ ନା ତମେ?
ହଁ, ମୁଁ କହିଲି ନାଗିଯିବ ଏକା। ଲୁଣ ବି ପଡ଼ିନି ନା?
ଲୁଣ ପଡିନାହିଁ ନା?
ହଉ ଦିଅ।
ଲୁଣଟା ଆଣିତେ ଯାଇଛି ନା ଘରୁ।
ହଁ ନା, ମୁଁ ଖୋଲି ଦେଇ।
ଗରମ ଗରମ ଖାଇବ ପରା ଶାଗ ନା।
ହଁ, ଗରମ ଗରମ।
ଆଜି କେତେ ଟଙ୍କା ବେପାର କରିକି ଆସିଲା ଗୁପଚୁପ ଦୋକାନରୁ?
1000 1000 ଟଙ୍କା।
1000 ଟଙ୍କା ସାଙ୍ଗମାନେ ବେପାର କରିକି ଆସିଛନ୍ତି। ଗେଲି ସ୍ୱାଇଁ ମୋର, ଗେଲି ସ୍ୱାମୀ 1000 ଟଙ୍କା ବେପାର କରିକି ଆସିଛନ୍ତି। ଏକୁଟ ଆସ। ସେଥିପାଇଁ ଗରମ ଗରମ, ଶୀତ ଦିନରେ ଗରମ ଗରମ।
ଗରମ ଗରମ
ଆଜି ଗରମ ଭାତକୁ ଗରମ ଶାଗଟେ କେମିତି ଲାଗିବ?
ବଢିଆ ଲାଗିବ, ବଢିଆ ଲାଗିବ।
ବଢିଆ ଲାଗିବ। ହେଁ, ଆଉ ହଉଛୁ ଆମର ପଖାଳ ସାଙ୍ଗରେ ଅଧିକ ଟେଷ୍ଟ ଲାଗେ।
ପଖାଳ ସାଥିରେ କହିତେ ପଡ଼ିବନି, ପଖାଳ ସାଥିରେ କହିତେ ପଡ଼ିବନି।
ହେଁ ନା, ଆଉ ତ ଦିଏନି ପଖାଳ ସାଙ୍ଗରେ ଅଧିକ ଟେଷ୍ଟ ନା।
ହଁ, ଏପଟର ମୋ ଝିଅର ଟିକେ ମୁଣ୍ଡ ଦିଗ ଦିଗ କରୁଛୁ, ସେ ନେଇ ସେ ତେଲ ନିଜେ ନିଜେ ମାରି ହେଉଛୁ, ମୁଣ୍ଡରେ ଟିକେ ଦିଗ ଦିଗରେ ମାରି ହେଉଛୁ। ମା, ମୁଣ୍ଡ ଦିଗ ଦିଗ କରୁଛୁ ନା ଲୋ?
ହଁ, ବିଞ୍ଚୁ।
ବିନ୍ଧୁଛୁ?
ଖରାରେ ଆସିଲା ତ ସେଥିପାଇଁ।
ହଁ, ଏଇ ଯୋଉ ଖରା ଚାଲିଗଲା, ମୁଣ୍ଡ ଦିଗ ଦିଗ କରୁଛୁ।
ଧନ ଆସିଲାଣି।
ଏ ସେ ଧନ ସାଟା ଆମର ଭୋକ ଲାଗିଲାଣି ଦେ। ଏ ଧନ କିଏ ଧନ ଲୋ? ଏ ବିଲେଇଟା କହୁଛନ୍ତି ଧନ ଧନ।
ବିଲେଇ ତା ନାଁ ପରେ ଦିଆହେଇଛି ଧନ।
ଆସିଗଲାଣି, ହେଇ ବଡ଼ି ତିନିଟା ନେଇ ଆସିସାରିଲେଣି।
ପଛରେ ମାର, ପଛରେ ମାର।
ଶାଗ ଏବେ ସିଝିଗଲା, ଖୋଲିଦେଲେ ଥାଳିକି। ଏବେ ତେଲ ପକେଇଦେଲେ, ବଡ଼ି ଭାଜିବେ। ସସ୍ମିତା, ବଡ଼ି ଭାଜିବ ନା? ତାପରେ ଦେଇ ଶାଗ ଖଡ଼ିବ। ହଁ, ବଡ଼ି ଭାଜ।
ତମେ ବଡ଼ି ଖାଇବ?
ହଁ, ବଡ଼ି ଦୁଇଟା ଖାଇବନି ନା? ତାତିଛି ନା?
ହେଁ
ତାତିଛି ନା?
ହଁ,
ଦେ ଖାଇଦେଇ କିଆଡ଼େ ଯିବା? ବୁଲତେ ଯିବା କିଆଡ଼େ?
ହେଁ,
କିଆଡ଼େ ବୁଲତେ ଯିବା?
କହୁଛ ପରା ନବ ମତେ।
ସେ ପରା ମନା କରୁଛୁ, ଦେଖୁଛୁ ନବ କେଡ଼ିକି ନବ?
ଏଇ ଆମର ବ୍ଲୁ ପାଣି ତ ସାଙ୍ଗମାନେ କୋଉମାନେ ଆସିଛନ୍ତି ବ୍ଲୁ ପାଣି ଦେଖିବା ପାଇଁ ଆମ ବାଲେଶ୍ୱରକୁ,
ବ୍ଲୁ ନା? କମେଣ୍ଟରେ ଲେଖିବ ନା?
କମେଣ୍ଟରେ ଲେଖିବେ ଆପଣମାନେ କେମିତି ଲାଗେ ବ୍ଲୁ ପାଣି।
କମେଣ୍ଟରେ ଲେଖିବ।
ଆମେ ତ ଏଇଠି ପାଖରେ 1 କିଲୋମିଟର ହବ, ଆମେ ସବୁବେଳେ ଯାଇ ଦେଖିବା ପାଇଁ ନୁହଁ।
ହଁ
ଆଉ ଆପଣମାନେ କୋଉମାନେ ଆସିଛନ୍ତି କମେଣ୍ଟ ମାଧ୍ୟମରେ ଲେଖିବେ ନା।
ହଁ, ୟାକୁ ଷ୍ଟାଇଲ ଦେବେ, ପକେଇଦେବି ବୋଟା କୋଡ଼ି ରଖିଦେବି, ଫେରେ ଗୁଡ଼ା ପକେଇଦେଲ ନା। ହଁ, ପୂଜାରୀ ମାନତେ ପଡ଼ିବ ପୂଜାରୀ।
ଆଉ କିସ ସେଇଟା ରସୁଣ ଥିଲା କାହିଁକି ଏଟା
ଦିଅ, ବଢ଼ିଆ କରିଛ।
ବଢିଆ କରିଛି।
ହଁ, ଏଟା ଛୁଙ୍କ ଦେଇଦେଲେ, ଏଟା ଛୁଙ୍କ କୁହନ୍ତି ନା?
ଏଁ,
ଏଟା ଛୁଙ୍କ କୁହନ୍ତି ନା?
ଆଉ ନୁହଁ, କେମିତି ବାସୁଛି?
ହୁଁ, ବାସ୍ନା କ୍ୱାଲିଟି, କ୍ୱାଲିଟି ବାସ୍ନା।
ହେଁ, କ୍ୱାଲିଟି ବାସନା।
ବାସ୍ନାରେ ତ ଭାତ ଖାଇଦେବା, ଆଉ କାହିଁ ଖଟିଲ କାହିଁ? ବାସ୍ନାଟା ରଖିହବ ନା ସବୁବେଳେ ନା?
ହେଁ,
ବାସ୍ନାଟା ରଖିହବ ନା? ଏଇ ବାସ୍ନା ଦେଇ ଭାତ ଖାଇଦେବ।
ଗୋଟେ କାଚ ଆଣିବ ତାହେଲେ।
ଏପଟେ ଝିଅ ଭାତ ଧରିକି ଚାଲିଛି ଆମ।
ଭାତ ଧରିଛି ନା ବାପା?
ଆଉ ଲୋ, ଓହୋ, ତରକାରୀ ନା ମତେ ଦୁଶୁ ନା, ମୁଁ ତଳେ ବସିଛି।
ତରକାରୀ ଗୋଟାକୁ ତମେ ଭାତ କହିଲ, ତମେ ଭାତକୁ କହିବ ତରକାରୀ।
ସବୁ ରେଡି ହେଇଗଲା। ଏପଟେ ଶାଗ, ଏପଟେ ବଡ଼ି, ସବୁ ରେଡି ହେଇଗଲା। କେତେ ତେଲ ଦେଇଛ? ହୁଁ, କେତେ ତେଲ ଦେଇଛ? ଦେହ ଖରାପ ହବ ଜାଣିଛୁ ନା ଲୋ। ହୁଁ ହୁଁ ହୁଁ
ସେଟା ହଉଛି କିଛି ହେଲା କୁହ ନା, ଏଇଟା କୋବିଟା ନା, ମାନେ ତେଲ ଭାଜା ଯାଉଛି ନା, ଫେର ଝୋଳ ହଉଛି, ମୁଁ ଅଧିକ ତେଲ ହେଇଯାଉଛି ହେଲା।
ହୁଁ ସବୁ ରେଡି ହେଇଗଲା, ଆମେ ବସିଯିବା।
ଖଟା ଆମେ ସବୁ ଖାଇ ଦେଇଛୁ, ଆଉ ଟିକେ ଅଛି।
ହଁ, ଖଟା ବି ରଖ, ସବୁ ରଖ, ପାଟି ଦେବା, ସବୁ ପାଟି ଦେବା।
ସବୁ ମୋ ବାପା ଖାଇଦେବେ।
ମତେ ଭୋକ ଲାଗିଲାଣି, ମାନେ ମୁଁ ସବୁ ଖାଇଦେବି।
ମୋ ବାପା ଏବେ ରାକ୍ଷସ ହେଇଯାଇଛନ୍ତି।
ହଁ ନା, ସେମାନେ ବାହାରିଗଲେ, ମୁଁ ରଗଡ଼ ଶାଗ ଖାଇଦିଏ। ବଡ଼ି ଗୋଟେ ଚୋବେଇ ଦେଇ ଦେଖିଆ। ବଡ଼ି ଭଜା ବଡ଼ ଟେଷ୍ଟ ଲାଗୁଛି। ଏ ଶୀଘ୍ର ଆସ, ନହେଲେ ସବୁ ଖାଇଦେବି ମୁଁ।
ତମେ ତ ସବୁ ରେଡି କଲ, ଆମ ମୋ ବାପା ଅଧା ଖାଇସାରିଲେଣି, ଆମ ନାଗି ଆଉ ରଖିନାହାନ୍ତି।
ବାପାକୁ ବଡ ଭୋକ।
ଡାଲି, ବିଲାତି ଖଟା, ଫୁଲକୋବି ଆଳୁ କଷା, ଶାଗ ଖଟରା, ବାଇଗଣ ଭଜା, ଆଉ ଏଟା କିସ ଲୋ ମା? ବଡ଼ି, ବଡ଼ି ଭଜା, ବଡ଼ି ଭଜା।
ହଁ, ବଡ଼ି ଭଜା।
ଆଜି ଆଇଟମ କେରକମ କେରକ ଟେଷ୍ଟ ଲାଗୁଛି?
ଆଜି ଗୋଟେ
ଏତେ ରଙ୍ଗ ହେଇଛି ଆଉ କହିତେ ପଡ଼ିବ ନା?
ହେଁ, ବହୁତ ଟେଷ୍ଟ ଲାଗୁଛି।
ଏତେ ରଙ୍ଗ ହେଇଛି, କହିତେ ପଡ଼ିବ ନା? ହୁଁ ହୁଁ
ହେଁ,
ମୋ ମା ଆଜି ଅନ୍ନପୂର୍ଣ୍ଣା ହେଇଯାଇଛନ୍ତି।
ହଁ, ଆସେ ଆସେ।
6 ପ୍ରକାର ନା 7 ପ୍ରକାର କରୁଛନ୍ତି, ଆଉ କିଏ କରନ୍ତି
ଆଜି କହିଲେ ଭଲସେ ଖାଇବାଟା କରିଥିବ, ସେଥିପାଇଁ ମନ ଜାଣିକି ଆଉ ସ୍ପେଶାଲ କରିକି ତା ବାପା କହିଲେ ଡେଙ୍କା କୁଶଳା ଶାଗଟେ ଗରମ ଗରମ ଭାଜିବ, ସେଥିପାଇଁ ବାପା ପାଇଁ ଗରମ ଗରମ ହେଲା।
ମା ଆସ।
ହଁ, ଟ୍ୟୁସନରେ ବହୁତ ବେଣୁସ ପଳେଇ ଆସିଥିନି 1:30 ବେଳକୁ। ଆସିକି ମୁଁ ପଖାଳ ଖାଇଥିନି, ବାଇଗଣ ଭଜା, କୋବି କଷା ଆଉ ଆଳୁ ପୋଡ଼ା, ବଢ଼ିଆ ଲାଗିଲା। ଖାଇଦେଇକି ଶୋଇପଡ଼ିଛି, ମୋ ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି।
ହଁ,
ଆଉ ତୋ ନାଗି ଯୋଉ ଦଶିଜା ଆଳୁ, ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ର ଯେଉଁ ଚଟୁଣି କରିଦେଇଥିନି, କେମିତି ଲାଗୁଥିଲା ସେଟା?
ବଢ଼ିଆ ଅଛି, ସେତେବେଳେ ବଢ଼ିଆ ଲାଗୁଥିଲା।
ବଢ଼ିଆ ନାଚ। ହଁ,
ଥରେ ବାପ କୁତୁରୁ ଖାଇବେ, ଥରେ ମା କୁତୁରୁ ଖାଇବ। ଗେଲି ଝିଅ, ଗେଲି ଫୁଲି, ମୋର ଗୋଟିଏ ଝିଅ। କମେଣ୍ଟରେ ସାଙ୍ଗମାନେ ଲେଖୁଛନ୍ତି ମୋ ଗୋଟିଏ ଝିଅ କଣ ତମର? ପ୍ରକୃତରେ ମୋର ଗୋଟିଏ ଝିଅ, ଗେଲି ଫୁଲି,
ହୁଁ,
ହଁ,
ଗେଲି ଫୁଲି ଢୋଲି। ପାଠ ପଢିବ ମୋ ଝିଅ, ବେଶକା ପାଠ ପଢିବ, ମାଷ୍ଟରାଣୀ ହବ।
ମୋ ମା ଏଇଠି ତିନିଥର ଭାତ ଦେଲେଣି, କହୁଛୁ ଖାଇବିନି। ମୋ ମା ଖା।
ଗେଲି ଫୁଲି ଝିଅ,
ବଢ଼ିଆ ନା।
ମୋ ବାପା ମା ମତେ କେତେ ଭଲ ପାଉଛନ୍ତି, ଦି ଜଣ ଖୁଆଇ ଦଉଛନ୍ତି।
ଭଲ ମା ଭଲ ପାଉନା ମା, ତୁ ଯେଟା କହୁଛୁ ସେଇଟା ଆସୁଛୁ ନା ନାହିଁ କହ?
ହଁ
ଯେଟା କହୁଛୁ ସେଇଟା ଆସୁଛୁ ନା?
ହଁ,
କାହା ଘରେ ଦଉଛନ୍ତି ଦେଖ, କହନା ଦେଖିବା, କାହା ଘରେ ଦେବେ?
ହୁଁ, ସମସ୍ତେ ଅଛି।
ଗେଲି ଝିଅ ଯାହା କହୁଛି ତା ପାଇଁ ଆସିଛୁ ନା।
ହୁଁ, ତା ଜନ୍ମଦିନ ସେ ଯାହା କହିବ ତାହା ଆସିବ
କିନ୍ତୁ ଏ ବର୍ଷ ଆଣିଦେଇନ ତାକୁ,
ନା? ଆସିନା ଆସିବ,
ନା, ମୁଁ ଆଉ ଖାଇବିନି ତ।
ଏ ବର୍ଷ ଜନ୍ମଦିନ ତାକୁ ଆଣିଦେଇନ।
ଆସିବ ପରା।
ଆସିବ ଟିକେ ପଇସା ପତ୍ର ହାତରେ ହେଇଗନେ।
ହୁଁ
ଟିକେ ଦୂରା କ୍ୟାମେରା ଟିକେ ଇଏ କର।
ଚାଲି ଯାଇଥିଲେ ନା ପୁରୀ, ସେଇଥିପାଇଁ ଅକୁଳିଆ ନେଇଗଲା।
ହୁଁ,
ମୋ ବାପା ମା କହୁଛନ୍ତି ତୁ ଟିକେ ଭିଲିଆନ ଖେଳିଦେଲୁ, ସେଇଥିପାଇଁ ତୋର ଆସି ହେଲାନି।
ହଁ, ତ ହଠାତ୍ କହିଲୁ ମୋର ହଉଛି ପୁରୀ ଯିବାର, ଜିମି ପିକନିକ ସମସ୍ତେ ଯାଉଛନ୍ତି, ଆଉ ମତେ ତମ ସାଙ୍ଗରେ ବାପା ମା ସାଙ୍ଗରେ ମୁଁ ଜିମି ପୁରୀ, ଆଉ ସେ ବାଟେ ଗଲେ ଗୁଡିଆ ପଇସା ଖର୍ଚ୍ଚ ହେଲା, ଆଉ କେମିତି ଆସିବ? ତୋର କହିଲୁ ସେ ବାଟେ ଯଦି ପୁରୀ ନ ଯାଇଥାନ୍ତି ତାହେଲେ ତୋ ନାଗି ସାଙ୍ଗେ ସାଙ୍ଗେ ଫେସିଲିଟିଟା ଆସିଥାନ୍ତା।
5000 ଟଙ୍କା ନେବୁ ବୁଝିସାରିଲାଣି, 5000।
5000 ଟଙ୍କା ନବ ରୂପାର ହେଲା, କେମିତି ଆସିବ?
ହୁଁ,
ଆଉ ସେଥିପାଇଁ ଟିକେ ଲେଟ୍ ହଉଛି ଆଣିବାଟା, ପଇସା ପତ୍ର ହାତରେ ହେଇଗଲେ ଆସିବ।
ହଉ, ତମେ ଖାଅ, ଖାଇ କୁହ କେମିତି ଲାଗୁଛି।
ହୁଁ, ଯାହୁଁ ପାକ ତାହୁଁ ଟେଷ୍ଟ ଆସିବ ନା। ଏବେ ମୋର ଭାତ ଖାଇକି ଉଠି ସାରିଲାଣି, ସସ୍ମିତା ବସିକି ତାଙ୍କର ଖାଉଛନ୍ତି। ଏଟା ଟିକେ ହାତ ମାରୁଛନ୍ତି, ସେଟା ଟିକେ ହାତ ମାରୁଛନ୍ତି। ପିଲା ଲୋକ ଟିକେ ଲେଟ୍ ହୁଏ ପରା ଖାଇତେ, ସେଇନା ଢମା ଢମା ଖାଇଦିଅନ୍ତି, ସେଇନା ପେଟ ଗୁଡ଼ା ବଡ଼ ବଡ଼ ବାହାରି ପଡ଼େ ପୁଟ ପୁଟ କରି। ତୁମ ଏପଟକୁ ଦେଖ, ମୋ ଏପଟକୁ ଦେଖ।
ତମେ ଟିକେ ଶୀଘ୍ର ଖାଇଦିଅ, ମୁଁ ଟିକେ ମୋର ଲେଟ୍ ବସି ଖାଏ। ବୁଝିଲ?
ହଁ ନା, ହଁ ହଁ, ସେ ଚେୟାର ପାଠ ପଢ଼ିବ ବୋଧେ,
ଗଲି ଝିଅ ଆସିଲାଣି ଏପଟରେ, ମୋବାଇଲ ବସିକି ଦେଖିବ।
ମୋବାଇଲ ବସିକି ଦେଖିବ। ହଉ ଦେଖ, ଦେଖ ମା, ତୁ ଦେଖ ଆମର। ହଉ ଦେଖ,
ପାଠ ପଢ ବସିକି।
ହଉ ସେ ପଢ଼ିବ ଦେଖ। ହଉ ଦିଅ ଆଜି ରଖିଦିଅ।
ଆଜି ତମେ ଏଥର ମାର୍କେଟ ପଳେଇବ। ମାର୍କେଟ ଯିବନି, ଧାନ କୁଟ, ଧାନ କୁଟ ଯାଅ।
ହଉ ଧାନ କଟାକୁ ଯିବା।
ହଉଛି ପରଦିନ ସୁଦଶା ବ୍ରତ, ଅରୁଆ ଧାନ କୁଟିକି ଆଣ, ଅରୁଆ ଚାଉଳ ପିଠା ହବ ହେଲା।
ହଁ କରିବା। ହଁ,
ସାଙ୍ଗମାନେ ଦେଖିଲେ ଆପଣ କେମିତି ଡେଆକୁ ସେ ଶାଗ ଆଉ ଗରମ ଭାତଟେ ଖାଇଲେ, କେମିତି ଟେଷ୍ଟ ଲାଗିଲା?
ବଢ଼ିଆ ଲାଗିଲା।
ବଢିଆ ଲାଗିଲା। ହଉ ସାଙ୍ଗମାନେ, ଆଜି ଭିଡ଼ିଓଟିକୁ ଏଇଠି ରଖିଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲକରେ। ରହିଲେ ଅଇଁଠା ହାତ, ଠାକୁରଙ୍କ ନାଁ ଧରି ହବନି। ତମେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
ଓହୋ।
ହଁ।